ଲାଇଟ୍ ବନ୍ଦ କର। ଲାଇଟ୍। ଆଲୋ, କେତେ ତମକୁ ମରା ହଉଛି କଲିଂ ବେଲ, ତମକୁ ଶୁଭା ଯାଉନି ସବୁ? ହଁ, ଏ ମା, ଟୁଆଁ ଟୁଇଁ ବଇଛନ୍ତି ଲୋ। ସତ ଟୁଆଁ ଟୁଇଁ ଆସିବେ ନା ନାଇଁ? ଖୁବ୍ ଶୀଘ୍ର ଆସିବେ ନା? ଆଲୋ ଟୁଇଙ୍ଗିଲି, ଏ ଟୁଇଙ୍ଗିଲି, ଏ ଯୋଉ କଣ୍ଢେଇ ଦିଟା ପିଲା ଛୁଆ ଲେଖେ ବସେଇଛୁ, ସତ ପିଲା କେବେ ଆସିବ? ହଁ।
ଆରେ ରଶ୍ମିତା, ତୋର ଏକା ସାଙ୍ଗରେ ଡ୍ରେସ୍ ଆକୁ ଆଣିଦେଲ।
ହଁ, ଆଉ ଆଣିଛୁ ଏବେ।
କାଟେ।
କାଟିବିନି। ମୋ ମମି ମୁହଁ ଦେଖ, କେମିତି ଏକା ଭଳିଆ ଦେଖାଯାଉଛି। ନମସ୍କାର, welcome କରୁଛି ଆଜିର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ ଆପଣମାନଙ୍କୁ କୌଣସି ତ୍ରୁଟି ଦେଖିବା ପାଇଁ ମିଳୁଛି, ତ ସେଥିପାଇଁ କ୍ଷମା ଚାହିଁବି। କ'ଣ କହୁଛି? ଇଏ ମୋ ପୁଅ। ମୁଁ ତୋର କିଏ? ବୋଉ। ହେଲା ତ ଆଜି ହେଲେ ଏବେ ଟାଇମ୍ ଆସିକି ହେଇଗଲାଣି ସେ 2ଟା ପାଖାପାଖି, ମାନେ ଦିନ 2ଟା। ମୁଁ 2ଟାରେ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି, ସକାଳୁ ଟିକେ ଷ୍ଟାର୍ଟ କରିନଥିଲି। ହେଲା ତ ଚାଲନ୍ତୁ, ପରେ କଥା ହେବା। ମୁଁ କୁଆଡ଼େ ବାହାରିଛି, ଯିବି, କ'ଣ କରିବି। ଆମେ ଆକ୍ଚୁଆଲି ବାବୁର ମୋର ହିଁ ଯିବୁ। ହେଲା ତ ଟିକେ ଖାଇଦିଏ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଧନ୍ୟବାଦ। କ'ଣ କହିଥିଲେ? କାଣା? ଚାଲନ୍ତୁ ଟିକେ ଖାଇ ପିଇକି ଆମେ ମାନେ ବାହାରିବା। ଆମର ଏବେ ଭାତ ବଢ଼ା ହେଇଛି, ମାନେ ଆଜି ହେଲା ସଜ ଭାତ। ଭାତ ପଖାଳ ହେଇ, ମାନେ ପଖାଳି ଦେଇଛୁ ଆଉ ଭଜା ଭାଜିଛୁ, ଚଣା ଶାଗ ଭଜା ହେଇଛି। ହେଲା ତ ମୋତେ ଚଣା ଶାଗ କାଟି ଆସେନି, ମୁଁ ନେଇକି ପଡ଼ିଶା ଘରେ ଜଣେ ଯାଆଙ୍କ ପାଖେ ଚଣା ଶାଗ କାଟିଲି। ଦେଖନ୍ତୁ ସେ କେତେ ସୁନ୍ଦର ଭାବେ ଚଣା ଶାଗ କାଟିଛନ୍ତି, ପୁରା ବାଲି ସମାନ। ଆଉ ମୁଁ କାଟିଥିଲି ପୁରା ପାଳ ପାଳ ଦେଖାଯାଇଥିଲା। ତ ଏଇଟା ହେଲା ରଶ୍ମିତା ଭାତ, ଏଇଟା ହେଲା ଅନି ଭାଇ ଭାତ, ଏଇଟା ହେଲା ମୋ ଭାତ, ଏଇଟା ହେଲା ଭାଇନାଙ୍କ ଭାତ। ହେଲା, ଆଉ ଏଇ ହେଲା ଆମର ଶିମ୍ବ ଆଳୁ ଭଜା ଆଉ ଚଣା ଶାଗ ଭଜା।
ମୋ ବୋଉ ଖାଇବ, ମୁଁ ଖାଇବି, ତୁ ଖାଇବୁ, ତୁ ଖାଇବୁ।
ଆଉ
ମାମା, ବାବା ଭାତ ଖାଇବ।
ଅନିରେ, ଟିକେ ନନା ପାଖେ ନେଇକି ଭାତ ଥୋଇ ଆସିବୁ। ନନାର କୋଉଟା?
ସେଟା।
ରହିଥା। ଲଙ୍କା ଗୋଟେ ଦେଇ, ଲୁଣ ପକେଇଛି ବୋଧେ ଭାତରେ।
ଏଟା ଖାଲି ଲଙ୍କା ଗୋଟେ ଖାଇକି ନେଇଯା।
ବାବୁ, ତୁ ଭାତ ଖାଇଦେବୁ ଯୋଡ଼େ?
ନା, ମୁଁ ଖାଇଛି ବା। ମତେ ମାରୁଛି ବି ନାଇଁ। ଛୁଆ ଜନ୍ମ, ତୁ ଜନ୍ମ କରୁନୁ।
ହୁଁ, ଆଲୋ କି ଘର ବିଲେଇ ଛୁଆ ଜନ୍ମ କରିଗଲୁ।
ଜାଣିଛୁ? ଆମର କିଛି ବୋଲି କିଛି ନାହିଁ।
ଭାତ ଖାଇଛି।
ୟାର ଅସମ୍ଭବ କଥା। ତାଙ୍କ ବିଲେଇ ଜନ୍ମ କରିବ, କଣ ତମ ବିଲେଇ ଜନ୍ମ କରିବାକୁ ବାଧ୍ୟ? ହଁ, ଆଚ୍ଛା କଥା କହୁଛି। ଇଏ ଏବେ ଛୋଟିଆ ଟିକେ ଏବେ ଜନ୍ମ ହେଇଛି।
ସେ ତ ତା ଭଉଣୀ ବା, ତାଙ୍କର ଯୋଉ ବିଲେଇ, ଇଏ ସେ ବିଲେଇ, ସେ ଗୋଟିଏ ମାର ଛୁଆ।
ହଁ, ହଉ, ସେ ଆଗେ ବାହା ହେଲା, ଆଗେ ପିଲା ଜନ୍ମ କଲା, ତାର କଣ ଭୁଲ, ୟାର କଣ ଭୁଲ? କିଏ 10 ବର୍ଷ ଜନ୍ମ କରୁଛି, କି 12 ବର୍ଷ ଜନ୍ମ କରୁଛି, କିଏ ମୂଳରୁ ଜନ୍ମ କରୁନି। ମୋ ବାବୁ କହୁଛି, ତାଙ୍କ ବିଲେଇ ତ ଜନ୍ମ କଲାଣି, ଆମ ବିଲେଇ କାହିଁ ଜନ୍ମ କରିବନି?
ଆମର ପୁଣି ଦିଟା, ଆଉ ଗୋଟେ ବଡଟା ଅଛି।
କଣ କରିବୁ, ଏତିକିରେ ତ ଶାଶୁ ସୁଧି ପକେଇକି ଅବସ୍ଥା ରଖୁନାହାନ୍ତି। ସାହି ପଡ଼ିଶାଠୁ ଗାଳି ଖାଇ ଖାଇ ଜୀବନ ପଳେଇଲାଣି, ଆହୁରି ପାଲା କରୁଛି ଟୋକା। ହଉ ଚାଲନ୍ତୁ, ଆପଣମାନେ ଭାବିବେ ମୁଁ କୁଆଡ଼େ ବାହାରିଛି। ହଁ, ମୁଁ ବାହାରିଛି ଟିକେ। 2 ଦିନ ପରେ ଯାଇକି ଏଇଠି ଆପଣମାନଙ୍କ ସହିତ ଦେଖାହେବି। ଆଉ ଦିଦି, ଆମକୁ 1000 ଟଙ୍କା ଦିଅ, ଆମେ ଖାଲି ହାତରେ କୁଆଡ଼େ ଯିବୁ? ରଶ୍ମିତା ଦିଦି, ଆମକୁ 1000 ଟଙ୍କା ଦିଅ, ଆମେ ଖାଲି ହାତରେ କୁଆଡ଼େ ଯିବୁ? ଚାଲନ୍ତୁ, ଆଉ ଏଇନା 2 ଦିନ ଯା ଦୁଇ ଯା ଯାକ ସାଙ୍ଗ ହେଇ ଖାଇପାରିବୁନୁ। ଆଜି ଆମେ 2 ଜଣଙ୍କ ଲାଷ୍ଟ ଖାଇବା। ଆଉ ମୁଁ କୁଆଡ଼େ ଗଲେ ହେଠି ନା, ମୁଁ ଯଦି ବେଶୀ କିଏ ଖୁସି ହୁଅନ୍ତି, ସେ ହେଲେ ମୋ ସ୍ୱାମୀ। ସକାଳୁ ଆଜି ପୁରା କହନ୍ତି, ଦିନକୁ ଦିନ ତୁ ଆଜି ରହିବୁନୁ ଘରେ, ବଢ଼ିଆ ଲାଗୁଛି, ମଜା ଲାଗୁଛି। ମୁଁ ଗଲେ ଘରୁ ତୋତେ ଭଲ? ମୁଁ ଘରୁ ଗଲେ ଭଲ ନା ରହିଲେ ଭଲ? ଆଁ? ନହେଲେ ଭଲ। କେଇଠି ନହିବ ଏବେ ମୋ ବିନା 2 ଦିନ, ମୋ ପିଲା ପୁରା ବୋକା ହେଇଯାଇଥାଏ। ଏ ବାବୁଆ, ଚାଲନ୍ତୁ ଯିବା। ମୁଁ ମାନେ 2 ଘଣ୍ଟା ହେଲାଣି ପୁରା ନଜର ଘେରରେ ଅଛି। ସାହେବ ଆଉ ଶେଖର ପୁରା ନଜର ଘେରରେ ମତେ ରଖିଛି 2
ଶେଖର ସାହେବ ବୁଝିଗଲା ସେଟା।
ହଁ ବାବୁ, ଗାଡ଼ି ଚାବି ଟାଣିକି ଆରେ।
ଆରେ, ସ୍ୱେଟର ପିନ୍ଧିଲାନି।
କାଞ୍ଜି ବାଡୁଛି ଯାଇକି ତାଙ୍କ ଘରେ, ମୁଁ ଯିବି ତାଙ୍କ ଦୁଆରୁ ଆସିବି।
ହେଲେ କଣ, ମାନେ ଗାଡ଼ିରେ ଶୀତ ହବନି? ଗାଡ଼ିରେ ଶୀତ ହବନି?
ହେଲା ଝିଅ, କୁକୁର ଛୁଆଙ୍କୁ ଖାଇବାକୁ ଦବୁ ଟାଇମରେ। ସନ୍ଧ୍ୟାବେଳୁ ଦଲିଆ କରିକି ଥୋଇଦବୁ, ସକାଳୁ 10ଟା ବେଳକୁ ଦବୁ। କ'ଣ ଯେ?
ଚାବିଟା ଦଉନୁ ଯାକ।
ହଁ, ଯିବା ବାପା।
ଯା, ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବୁ।
ଯାଉନୁ, ଚପଲଟା ପିନ୍ଧିକି ଆସୁନୁ। ରହ, ଲିକୁ ଦାଦା ଗାଡ଼ି ବୁଲେଇବାକୁ ନଉ, ଚପଲଟା ପିନ୍ଧିବୁ।
ଯା, ପ୍ୟାଣ୍ଟ ସାର୍ଟ କେତେ? ହଁ ବା, ଯିବୁ, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ।
ଯାଉନୁ, ତୁ ଯାଉନୁ, ଇଏ କରିବୁ। ଆଉ ତୁ ଚପଲ ପିନ୍ଧିବୁ ନେଇ ଯିବି, ଏଇ କୋଚରା ଘରେ ନେଇକି ଯିବି।
ତେଲ ବୋଳି ପକା।
ବାପା ଦେଇଛନ୍ତି 200। ମୁଁ ଯାଉଛି, ସେମାନେ ଛାଡ଼ିବାକୁ ଆମକୁ।
ଏ ଯା, ଚପଲଟା ପିନ୍ଧିକି ଆସିବୁ।
ବୁଲୁନୁ।
ଏଇ ନା, ମୋ ସାହେବ ନୁହଁ ସେମିତି, ମୋ ସାହେବ ସୋନାଟା।
ପିଲାଙ୍କୁ ଟୋଟାଲ ଟେକା ଟେକି କରିବେନି।
ଏ ମଡ଼ାନି ଅନି।
ଅନି, ଏ ଯା, ବାପାଙ୍କୁ ମୁଣ୍ଡ ମାରିକି ଆସିବୁ ଚାଲେ।
ବାପା ମୁଣ୍ଡ ମାରିବା ଚାଲୁନ।
ଆସ, ମୁଁ ଯାଉଛି, ମୁଁ ମାରିବା ଯାଉଛି।
ସାହେବ, ତୁ ଫୁଲେଇ ହେଲୁ କି? ସାହେବ, ସାହେବ, ବୋଉକୁ ମୁଣ୍ଡ ମାରିଦେ।
ପିଲାଙ୍କୁ ବାଗେଇକି ଯା। ହଁ, ବାଗେଇ କେହି ଦୁଷ୍ଟ ଫୁଷ୍ଟ ହବନି ଝିଅ। କବାଟ ଦେଇକି 24 ଘଣ୍ଟା ରହିବ। ପିଲାଙ୍କୁ ଦାଣ୍ଡକୁ ଛାଡ଼ିବୁନୁ, ଜଗିନୁ। ପିଲା ତୁ ଇଆଡ଼େ ରୋଷେଇ କରୁଥିବୁ, ପିଲା ସିଆଡ଼େ ଯାଇ କୂଅ ପୋଖରୀରେ ବୁଡ଼ିଥିବେ। ଆଖି ରଖିବିନି ଆଇଲା ଆଉ। ହଉ ଚାଲ, ବାଏ। ଆଉ ଭାଇନା କଥାଟା ଟିକେ ବୁଝିଦବୁ, ଫୋନ୍ ଫାନ୍ କରୁଥିବୁ ତାଙ୍କୁ। ତ ଏଇଠି ଆମର ପେଟ୍ରୋଲ ଭରା ହେଉଛି।
ତ ଯେମିତିକି ଆପଣମାନେ ବି ଜାଣିଥିବେ, ନୂଆ ବର୍ଷ, ତା ସହିତ ଧାନ କଟା ଛୁଟି। ତ ବାବୁର ଟିକେ 2 ଦିନ ଖଣ୍ଡେ ଛୁଟି ଥିଲା ସ୍କୁଲ। ତ ସେ ବହୁତ ଟାଇମ୍ ହେଲାଣି ଯାଇନଥିଲା ତା ମାମୁଁ ଘର, ଆଉ ବହୁତ ଦିନ ହେଲାଣି ବି ଜିଦି କରୁଥିଲା। ତା ମାଇଁ ବହୁତ କାନ୍ଦୁଥିଲା, ମନ ଦୁଃଖ କରୁଥିଲା। ତ ମୁଁ ଭାବିଲି କି ହଁ, ମୁଁ ଟିକେ ଯାଇକି ବୁଲି ଆସିବି, କାହିଁକିନା ଆଗକୁ ମୋତେ ପୁପୁନର ଏନଗେଜମେଣ୍ଟ ଅଛି, ତା ସହିତ ନୂଆ ବର୍ଷ ଅଛି, ମୋତେ ପରିବାର ସହିତ ରହିବାର ଅଛି। ତ ମୁଁ ଭାବିଲି ଏଇଠି 2 ଦିନ ଖଣ୍ଡେ ଯାଇକି ଟିକେ ଘରେ ବୁଲାବୁଲି କରି ଆସିବି। ଏବେ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ମିଳିବ।
ବଡ଼ ବେଟି ପ୍ରଣାମ।
ଯିବ ଭିଡ଼ିଓଟା କରିବା। ଦେଖିଦେବ, ଏଠିକି ଠିଆ ହେଲେ ଦେଖିଦେବ, ଏଯାଏଁ ଦେଖାଯାଉଛି। ଫୋନ୍ କରିବାକୁ। ଆଉ ଆମ ବଇଥିଆ।
ଶାଶୁ।
ଭଲ ନାହିଁ ତ ଶୋଇ ପଡ଼ିଥାଏ ଖାଇକି।
ମାରି ମାରି ଶାଶୁ ବୋହୂ ଖାଇକି ଶୋଇଛନ୍ତି, ନିଦ ଭାଙ୍ଗୁନି।
ନାଦିଛନ୍ତି ଶାଶୁ।
ଏ ଆଇଥିଲା ଲିକୁ ଛାଡ଼ିବାକୁ ବା।
ପଳେଇବା।
ଇଏ ଲଗେଇଲା ମାଇଁ। ମାଇଁଟା ତ ଶୋଇଛି ନିଦରେ, କଲିଂ ବେଲ ଏଠି ନଣନ୍ଦ ମାଇଲେ କୋଉଠି ଶୁଭୁଛି ଆଉ। ମାଇଁ, ଏ ଦିଦି, ଲାଇଟ୍ ବନ୍ଦ କର, ଲାଇଟ୍। ଆଲୋ, କେତେ ତମକୁ ମରା ହଉଛି କଲିଂ ବେଲ, ତମକୁ ଶୁଭା ଯାଉନି ସବୁ? ହଁ, କଲିଂ ବେଲ ମରା ହଉଛି, ତମକୁ ଶୁଭା ଯାଉନି? ମାରି ମାରି ଅଧଘଣ୍ଟା ହେଲେ। ଓ ତ ଚାଲନ୍ତୁ, ଫାଇନାଲି ଆସିଗଲି ଆମ ଘରକୁ।
ଲିକୁ ଭାଇ ବା।
କଲିଂ ବେଲ ମାରିକି ରାଗ ଲାଗିଲା। ସେ ଟୋକା ଆସିନି କିଲେ ଝିଅ? ଆସିବନି? ଫୋନ କରୁନୁ ତାକୁ। ହଁ, ଆଇକି ନମସ୍କାର କରୁଛୁ?
ହଁ।
ମୁଣ୍ଡିଆ ମାରେ।
ଦିଥର ମୁଣ୍ଡିଆ ମାରେ।
ପାଲ କହିଲା ମୁଁ ଛୁଟି ଅଛି। ନାଇଁ, ଲିକୁ ଆଣିକି ଥିଲା, ପଳେଇଲା ନେଇକି। ଖା, ବିସ୍କୁଟ ଖାଇଦଉନୁ, ମାଇଁ ଦଉଛି।
ଖାଇବ ନା?
ମାଇର ତା ଭାଇ ଭଳିଆ ମୁହଁ ନୁହଁ?
ହଁ, ମୁଁ ଏନା ସେ କଥା।
ଭାଇ ଭଳିଆ ମୁହଁ ତାର, କ୍ୟାମେରାରେ ତା ଭାଇ ସେ ଆସିନି, ସେ ତା ଭାଇ।
ହଁ।
ଦେବା। ମୁଁ ଏଥର ବୈଦେଶ୍ୱର ଯାଇଥିଲି, ମିଶାଲି ଯିବି ବୋଲି ଭାବିଲି, ପୁଣି କହିଲି ରାତି ହେଲାଣି, କାମ ସରୁ ସରୁ।
ହଣ୍ଡା ହାଣ୍ଡି ମାଜିଲା ସେକି ହେଲାଣି କେତେଟା। ମୁଁ ଏତେ ହବ ଗୋଟେ ଧରିକି।
ଚାଲନ୍ତୁ, ଆସିକି ଆମ ଘରେ ପହଞ୍ଚିଗଲି। ଆସିକି ମୋ ମମି ସାଙ୍ଗେ ମୁଁ କଥା ହଉଛି। ମୋ ମମି ମୋତେ ଆସୁ ଆସୁ ପଚାରୁଛି, ଭଲରେ ଆଇଛୁ ଟି? କହିଲେ ହଁ, ଭଲରେ ଆଇଛି, ମାଡ଼ ବୁଢ଼ୀ ହେଇନି ଆମର। 200 ଟଙ୍କା ଦେଇଥିଲେ ମୋ ସ୍ୱାମୀ ତେଲ ପକେଇକି ସ୍କୁଟିରେ ତେଲ ପକେଇକି 150 ଟଙ୍କା।
କୋଉଠି ମ I 1000 ଟଙ୍କା ଦେଇଛନ୍ତି ଲୋ, ଏଇଠି ଦେଖ ଏଇଠି।
କହୁଛି ଆଣିବୁନୁ କୋଉଠୁ ବୋହୁ ପିଲା? ମୋ ମିଳିବନି ଝିଅ, ଜାଣିଛୁ ଟି ଆଗକୁ ଆଉ?
ନାଇଁ।
ଝିଅ ମିଳିବନି।
ନାଇଁ, ଅମଳା ହବ।
ନା, ମିଳିବନି ବା। ଆଉ ଝିଅ ମିଳୁନ୍ତି, ତୁ ଭାଗ୍ୟବାନ, ଦିଟା ଝିଅ ଜନ୍ମ କରିଥିଲୁ।
ମିଳିବନି ଭାଇ, ଝିଅରା ଭାଇ ହଉନ୍ତି ପାଳ ଖାଉନ୍ତି।
ଓହୋ, ମୋ ପାଖରେ 10,000 ଲେଖା ଦେଲେ ମୁଁ ସମସ୍ତଙ୍କୁ ଝିଅ ଯୋଗେଇଦେବି। ଓଡ଼ିଆ ମ୍ୟାଟ୍ରିମନି, ଲିଜା ମହାପାତ୍ର ମ୍ୟାଟ୍ରିମନି ହେଲା। ହଉ ଚାଲନ୍ତୁ, ମୁଁ ତ ଆସିକି ଆମ ଘରେ ପହଞ୍ଚିଗଲି। ବାକି ଏଇଠି ଦିନେ 2 ଦିନ ଯାହା ରହିବି, ଆପଣମାନେ ବ୍ଲଗ୍ ଦେଖିବେ ହେଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଭଲ ପାଇବା ଦେବେ, ଯଦି କୌଣସି ତ୍ରୁଟି ରୁହେ କ୍ଷମା କରିବେ ହେଲା। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ଦେଖାହେଉଛି। ନା ମୋ ମମିକି କିଏ ଦେଖିବେ? ଦେଖାଯିବନି ମୋ ମାଟା। ମୋ ମମି ମତେ ଆଉ ଭଲ ପାଉନି କାହିଁ? ମୋ ମମିର କାହିଁ ଜ୍ୱର? ମୋ ବାବୁ କହୁଛି, ମାମା I ତୁ କାହିଁ ସବୁବେଳେ ଖାଲି ଏମିତି ଯୋଉ ସୁକୁ ସୁକୁ ହଉଛୁ? ମୁଁ ଯେତେବେଳେ ଆଉଛି, ମୋ ମମି କେତେବେଳେ କହିକି ଆସୁନି ନାଲ ମମି। ବାବାଙ୍କୁ ଫୋନ କରୁନୁ, କୋଳଉନୁ, ବିସ୍କୁଟ ଖା, ବିସ୍କୁଟ ଖା। ମମି, ତୋ ଝିଅକୁ ଶାଶୁଘର ଗଲା ବେଳକୁ ମତେ କୋଳେଇବୁନୁ?
କୋଳଉଛି ବା। ଇଏ ଯେତେ କୋଳରେ ବସିଲେ କହିବ ମତେ କୋଳଉନି। ଲିପୁ ଯେତେ ନ ବସିବ କହିବ ତା ଖାଲି କୋଳଉଛି।
ମୁଁ ଆସୁ ଆସୁ ପଚାରିସାରିଲି, ମୁଁ ତୋ ଝିଅ ଫୋନ କରୁଛି, ତୋ ଝିଅଟା କଳି କାଣ୍ଡେଇଟା। ଆଉ ମୁଁ ଯେତେବେଳେ କହିଲି ମୁଁ କଳି କାଣ୍ଡେଇ କି ନାହିଁ, ମୋ ମମି ହସିଲା, ତା ମାନେ ମୁଁ କଳି କାଣ୍ଡେଇ। ମୁଁ କେବଳ କଳି କରେ ମୋ ମମି ସାଙ୍ଗରେ। ମୋ ମମି ସତ କହିଲେ, ମୁଁ ତୋତେ ଫୋନ ବି କରୁଛି, ଟିକେ କଥା ହଉଛି କେତେବେଳେ ମା ଝିଅ, ଆଉ କେତେବେଳେ ମତେ କେମିତି କହୁଛୁ, ମୁଁ କେତେବେଳେ ଫୋନ କରୁଛି ଟିକେ।
ତୁ କେତେବେଳେ ଚାହୁଁନୁ।
ଦେଖୁନ କେମିତି କଥାବାର୍ତ୍ତା କରୁଛି, ଚାହୁଁନି ନା। ମୁଁ ଚାହେଁନି ସବୁଦିନ ଫୋନ୍ କଲେ ଆମ ଘରେ କ'ଣ ହେଉଥିବ କ'ଣ ନାହିଁ ସବୁ କଥା ମୁଁ କାହିଁକି ଜାଣିବି? ମୁଁ ସେଥିପାଇଁ ଫୋନ୍ କରେନି। ମୋର ସେସବୁରେ ଇଣ୍ଟରଫିୟର ନାହିଁ। ମୁଁ ଜାଣିଛି ମୋ ମମି ଭଲରେ ଅଛି, ମୋ ଭାଉଜ ଭଲ, ମୋ ମା ତା ପାଖରେ ଖୁସିରେ ଅଛି। ସବୁଦିନ ସୋରିଷ ଫୁଟିଲା, ଜିରା ଫୁଟିଲା, ହେରା ବସିକି ମୁଁ କରିପାରିବିନି। 8-15 ଦିନ ମୋର ଯଦି ମନେ ପଡ଼ିଲା ମୁଁ କରିବି, ନହେଲେ ନାହିଁ ମୋ ବାଟରେ ମୁଁ ତା ବାଟରେ। ଆଉ ସବୁଠୁ ଏବେ ସବୁ ବନ୍ଧୁବାନ୍ଧବଙ୍କ ପାଇଁ ସହଜ ଉପାୟ କି ଭିଡ଼ିଓ ଦେଖି ଦେଉଛନ୍ତି। ସେ ନିଜେ ମୋତେ କହୁଛି କି ମୁଁ ତ ଭିଡ଼ିଓ ଦେଖି ଦେଉଛି ବୋଲି ମୁଁ ମୋ ଝିଅକୁ ତ ଦେଖୁଛି, ଆଉ କ'ଣ ଫୋନ୍ କରିବି? ବିସ୍କୁଟ ଖାଉଛୁ, ଖାଉନୁ, ଖା କାଲ ମୋ ଡବି ଡବି ଇଏ ମୋ ମମି। ଆଜି ଯଦି ଆପଣମାନେ ଲିଜା ମହାପାତ୍ରକୁ କେତେ ଭଲ ପାଇବା ଦେଇଛନ୍ତି, ସବୁ ଏଇ ହାତର ମାଡ଼, ଏ ହାତର ମାଡ଼, ଝାଡ଼ୁ ମାଡ଼, ଡଙ୍କି ମାଡ଼, ପିଠାପାତିଆ ମାଡ଼, ଗୋଇଠା ବିଧା, ଚୁଟି ଘୋଷରା ହେଲା।
ଆରେ ରଶ୍ମିତାର ତୋର ଏକା ସାଙ୍ଗରେ ଡ୍ରେସ୍ ଆକୁ ଆଣିଦେଲ।
ହଁ, ଆଉ ଆଣିଛୁ ଏବେ? ଭଲ ଲାଗୁନି?
ଭଲ ଲାଗୁଛି।
ହଁ,
କାଟୁନୁ, ଗୁଡୁ ଖାଇବା କାଟେ।
କାଟିବିନି। ମୋ ମମି ମୁହଁ ଦେଖ କେମିତି ଏକା ଭଳିଆ ଦେଖାଯାଉଛି।
ହଁ, କାଟେ।
ମୁଁ ତୋରି ଝିଅ ଲୋ, ମୁଁ ତୋରି ଝିଅ, ମତେ ଭୁଲ ବୁଝୁନା।
କାଟୁନୁ।
ତୁ ଖୁସି ନା ନାଇଁ ମୋ ପାଇଁ କହ।
ମୁଁ ଖୁସି, ବହୁତ ଖୁସି।
କୋଉ କୋଉ କଥା ପାଇଁ ଖୁସି କହ? ତୋ ବୋହୂ ପାଇକି ଖୁସି ନା ମତେ ମୋ ଭଳିଆ ଝିଅ ଜନ୍ମ କରିକି ତୁ ଖୁସି?
ଆମ ସମସ୍ତଙ୍କୁ ପାଇକି ଖୁସି।
ନା, ତୁ ଆଜି କହିବାକୁ ପଡିବ।
କାହିଁକି?
ତୋ ବୋହୂ ପାଇକି ତୁ ଖୁସି ନା ମୋ ଭଳିଆ ଝିଅ ଜନ୍ମ କରିକି ତୁ ଖୁସି?
ଝିଅରେ ଖୁସି, ବୋହୂରେ ଖୁସି।
ସତ? ବୋହୂ ତତେ କିଏ ଖୋଜିକି ଦେଇଛି କହୁନୁ ନା? ସତ ନା, ଅନେଷ୍ଟଲି ମମି କହିବୁ, ତତେ ବୋହୂ କିଏ ଖୋଜିକି ଦେଇଛି? ମୁଁ ଦେଇଛି ନା ନାଇଁ?
ହଁ, ନା, ମୋ ବୋହୂ ଭଲ ଭଲ।
ଆମେ ତ ସେୟା ଚାହୁଁଛୁ। ତା ବୋହୂ ଭଲ, ସେ ବହୁତ ପ୍ରାଉଡ ଫିଲ୍ କରୁଛି ତା ବୋହୂ ପାଇଁ।
ତା ମୋ ଜୀବନ ଅଛି, ସତ କଥା।
କହୁଛି ତା ପାଖେ ମୋ ଜୀବନ ଅଛି।
ତୁ ସେମିତି ଭଲ ଶାଶୁଟିଏ ବୋଲି ତୋତେ ସେମିତି ଗୋଟେ ଭଲ ବୋହୂଟେ ମିଳିଛି। ଶାଶୁ ବୋହୂ ନହେଲେ ମନେ ମନେ ଭାବୁଥିବ, ଶାଶୁ କୋଉଦିନ ମରିବ, କିନ୍ତୁ ମୋ ବେଳୁ ବେଳୁ ଖାଲି ବୟସ ୟାର ବଢୁଛି। ମତେ ସମସ୍ତେ ଯେତେ ଆପଣଙ୍କ ମମି ପୁରା ଏଭରଗ୍ରିନ୍। ଭଗବାନ, ମୋ ମୁଣ୍ଡିଆ ମାର, ମୋ ମମି ସେମିତି ସବୁବେଳେ ଭଲରେ ଥାଉ।
କହନ୍ତି।
ସମସ୍ତେ।
କିଏ କି?
ହଁ, ମତେ କୁହନ୍ତି ତମ ମମି ପୁରା ଏଭରଗ୍ରିନ୍, ତମ ଭଳିଆ ଦେଖିବାକୁ ତମ ମମି ପୁରା ଏଭରଗ୍ରିନ୍। ଆଉ ସବୁ ଆଉ ଫାଷ୍ଟ ସୁନ୍ଦରୀ ହେଲା ତୋ ବୋହୂ, ସେକେଣ୍ଡ ସୁନ୍ଦରୀ ହେଲା ତୋ ଲିପା, ଥାର୍ଡ ସୁନ୍ଦରୀ ମୁଁ। ଦେଖିଲା ବେଳକୁ ମୁଁ ପ୍ରଥମ ନମ୍ବରଠୁ ବେଶୀ ସୁନ୍ଦରୀ। ମମି, ସତ କହ।
ସେ ସେମିତି କହନ୍ତି ଚିଡ଼େଇକି ସବୁ।
କିନ୍ତୁ ମୁଁ ସୁନ୍ଦର ନୁହଁ? ଦେଖିଲା। ହଉ ଚାଲନ୍ତୁ, ମଜାମସ୍ତି ବହୁତ ହେଇଗଲା। ମୋ ସାଙ୍ଗେ ଟିକେ ବସିକି କଥାବାର୍ତ୍ତା ହେବି, ତାପରେ ଆପଣ ଆସି ଦେଖିବେ କି ଶୀତ ହଉଛି ଆମ ଘରେ।
ମୁଁ ବନେଇବି। ମୁଁ ବନେଇବି।
ମୋ ପୁଅ ଇପି ବନେଇବ। ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଡ଼ି ପୁଣି ତାକୁ ଲୁଚେଇ ଦବ, ନହେଲେ ନହେଲେ ମୋ କଥା ମନେ ପଡ଼ିବ। ମମି ଦେଖିଲା, ଏଠି କୁହକୁ ଟେକା ମାରୁଛି।
ଟେକା ମାରିଲେ।
କଣ ଚାଲ, ଭୁଲ ବି କୋଉଠିକି ଆସିବୁନୁ। ଚାଲନ୍ତୁ, ମୋ ମମି କେତେ ଚାଷ ଜମି କରିଛି ଦେଖନ୍ତୁ। ଧନିଆ ପତ୍ର, କଖାରୁ। ଏଇ ମା, କେତେ କୁଞ୍ଚି କୁଞ୍ଚି ବାଇଗଣ ଗୁରା ଫଳିଛି ମୋ ମାମିର। କୋବି ଲଗେଇଛି ଲୋ ଧନ। ପାଳଙ୍ଗ ଶାଗ କୁହାଗଲା, ସେପଟେ ଲଗେଇଛି ପାଳଙ୍ଗ ଶାଗ। ଦେଖୁଛୁ ମାମି, ଦେଖ ଦେଖ। ହଁ ପରା। ହଉ ଚାଲନ୍ତୁ, ମୁଁ ତ ଆସିକି ଆମ ଘରେ ପହଞ୍ଚିଗଲି। ଏବେ 2 ଦିନ ପୁରା ଟେନସନ୍ ଫ୍ରି। ଖାଇ ପିଇକି ଟିକେ ବୁଲିବି।
ମାମୁଁ ଘରକୁ
ସନ୍ତାନ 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 ମୋ ଗଣ୍ଠି ଧନ, ତତେ ବାହା କରେଇ ଦେଇ କେମିତି ରହିବି ମୁହିଁ? ଚାଲି ଯିବୁ ତୁ ଶାଶୁ ଘର, ମୁଁ କାନ୍ଦୁଥିବି କଇଁ କଇଁ।
ତୁ ମାମା ମୁଁ।
ଆରେ, କିନ୍ତୁ କିଏ କରିଛି? କାହିଁକି ବତେଇଲୁ ତୁ ଆଉ? ଓହୋ, ଆଉ ତ କିଛି ପାଇଲାନି, କଇଥ ଗୁରା କିଣି ଆଣିଛି ରୋଗ କରିବାକୁ। କଇଥ ମାନସା। ଓହୋ, ଚାଲନ୍ତୁ, ମୋ ଭାଉଜ ଘର ଓଳଉଛି। ଆଲା, ମୋ ଚାର୍ଜରଟା ମୋ ବ୍ୟାଗରେ ଥୋଇଥିଲି। ସନ୍ତାନ ଏ ମା, ଟୁଆଁ ଟୁଇଁ ବଇଛନ୍ତି ଲୋ। ସତ ଟୁଆଁ ଟୁଇଁ ଆସିବେ ନା ନାଇଁ? ଖୁବ୍ ଶୀଘ୍ର ଆସିବେ ନା? ଆଲୋ ଟୁଇଙ୍କିଲି, ଏ ଟୁଇଙ୍କିଲି, ଏ ଯୋଉ କଣ୍ଢେଇ ଦିଟା ପିଲା ଛୁଆ ଲେଖା ବସେଇଛୁ, ସତ ପିଲା କେବେ ଆସିବ? ହଁ, ମୁଁ ନାନୀ ହେବି, ନାନୀ ହେବି। ତ ମୋ ଭାଉଜ ହସରୁ ଆପଣମାନେ କିଛି କିଛି ଜାଣିପାରୁଥିବେ ନା? ମୁଁ ନାନୀ ହେବି, ନାନୀ ହେବି। ଏ ବୋଉ ବାପ, ହେଲୋ ହେ, କଇଥ କଣ? ମୋ ବଡ଼ ବୋଉ ଥିଲେ ବା, ମୁଁ କଲିଂ ବେଲ୍ ଦେଲି ନା। ବଡ଼ ବୋଉ, ଉନି ଆସିନି? ଆସିନି। ଆଉ ମାମି ନା ଭଲ ଅଛଟି ସମସ୍ତେ? ସବଳଙ୍ଗ ଯାଇନ? ଯାଉନ ଶାଶୁ ଘରକୁ ଯିବନି, ଏଠି ଆସିକି ପର ଗାଁରେ ରହିଛ ବୋଲି ନା?
ବୋଉ କହିଲା ବୋଲି ଯାଇଥିଲି ଗାଁକୁ।
ହଁ, ବୁଲିବାକୁ ଯାଇଥିଲ ଏଠି ବଡ଼ ବୋଉ?
କୁଆଡ଼େ?
ମୋ ମମି ଯୋଉ ଯାଇଥିଲେ ବୁଲିବାକୁ ଗଲାନି? ଯେମିତି ଆପଣମାନେ ସମସ୍ତେ ଭିଡ଼ିଓରେ ଯେବେ ବି ମୁଁ ଆସେ, ମୋ ବଡ଼ ବୋଉଙ୍କୁ ଆପଣମାନେ ଟିକେ ଟିକେ ଦେଖନ୍ତି। ଆକ୍ଚୁଆଲି ହେଲା ମୋ ବଡ଼ ବୋଉ, ମାନେ ଯେବେ ଏଇ ଜାଗା କିଣା ହେଇଥିଲା, ତ ବଡ଼ ବୋଉ ଘର ଆମର ନା ବଡ଼ ବୋଉ ସେ ମିଶିକି ଏଇ ଜାଗାଟା କିଣା ହେଇଥିଲା। ସେତେବେଳେ ମୁଁ ଛୋଟ ଥିଲି। ତାପରେ ତ ବଡ଼ ବୋଉର ଫାଷ୍ଟ ଆସିକି, ବଡ଼ ବୋଉ କେତେ ବର୍ଷ ହେଲା ତମେ ରହିଲଣି ଆସିକି? ବଡ଼ ଘରକୁ ଆସିକି 8-10 ବର୍ଷ ପାଖାପାଖି ରହିଲେଣି। ବାକି ଆମର ତ ଏବେ ଘର ତୋଳା ହେଲା। ଆମେ ବଡ଼ ଘରକୁ ଆକ୍ଚୁଆଲି ଗୋଟେ ଗାଁର, ମାନେ ଆମର ସବଳଙ୍ଗ ହେଲା। ତ ସେତେବେଳେ ବଡ଼ ବୋଉଙ୍କର ଝିଅ ସିଏ ମୋ କ୍ଲାସମେଟ୍ ଉନି। ତ ଛୋଟବେଳେ ବଡ଼ ବୋଉ ପାଖକୁ ଯାଏ ହେଲା, ଆମେ ବହୁ ସାଙ୍ଗସାଥି ସେତେବେଳେ। ତାପରେ ସେଠୁ ବଡ଼ ବୋଉ ଆଗେ ରହିଲେ, ତାପରେ ଏବେ ରହିଲେ। ଆଉ ଯାହା ହଉ, ମୋ ବଡ଼ ବୋଉ ସବୁବେଳେ ମୋ ମମି ସାଙ୍ଗରେ ସବୁ ଜିନିଷରେ ସାହାଯ୍ୟ କରିବା, ଆମ ଘରକୁ ଆସିବା ଯିବା ହେଲା। ତ ବଡ଼ ବୋଉର ଘର ହେଇଛି ଏଇଟା, ବଡ଼ ବୋଉର ଘର ଏଇଟା, ଆଉ ଏଇଟା ହେଲା ଆମ ଘର। ଆଉ ବଡ଼ ବୋଉ କ'ଣ କହିବୁ? ଉନି, ଉନିଟି ବଡ଼ ଝିଅଟା ନା ଉନି? ଦେଖ ଦେଖେ, ବଡ଼ ବୋଉକୁ ଦେଖେ, ନହେଲେ ବହୁ ଜଣ କନଫ୍ୟୁଜ୍ ହେବେ ଦିଦି। ଆମ ଯେହେତୁ ଗୋଟେ ନୂଆ ଜାଗା, ତ ବଡ଼ ବୋଉ କେଉଁଠୁ ଆସିଲେ? ଆକ୍ଚୁଆଲି ବଡ଼ ବୋଉ ହେଲେ ଆମ ଗାଁର। ତ ସମସ୍ତେ ଯେତେବେଳେ ସାଙ୍ଗ ହେଇକି ଜାଗା କିଣା ହେଇଥିଲା, ତାପରେ ଏଇଠି ରହିଲୁ। ଭଲ ଲାଗୁଛି ଆକ୍ଚୁଆଲି, ଲାଗୁନି କି ଅଲଗା ଗୋଟେ କେଉଁ ଗାଁରୁ ଆସିକି ରହିଛୁ। ବାକି ଏଇଠି କେହି ଜଣେ ଚିହ୍ନା ଲୋକ ଥିଲେ, ଆମେ ଯେଉଁଠି ନୂଆ ଘର କଲେ ଚିହ୍ନା ଲୋକ ଥିଲେ ସେଠି ଭଲ ଲାଗେ ରହିବା ପାଇଁ। ଆଉ ମୁଁ ଯେବେ ଆସେ, ମୋ ବଡ଼ ବୋଉ ଆମ୍ବ ଆଚାର ହଉ, ଲେମ୍ବୁ ଆଚାର ହଉ, ଯେତେବେଳେ ଯାହା କରିଥିବେ ମୋତେ ଦେବେ। ଆଉ ଏଇନା କହିଲେ ମୁଁ ଏଇ ବର୍ଷ ତମେ ଆମ୍ବ ଆଚାର ମେଞ୍ଚେ କରି ରଖିଥିବ, ତ ଦେବି ଆଇଲେ।
ଦବୁଟି। ହଁ, ଆଉ କ'ଣ କରୁଛୁ ବାଇରେ? ଏବେ କ'ଣ ଅଛି ତୋର?
ବାଇରେ ଆଉ କିଛି।
ପିଜୁଳି ନାହିଁ?
ଦେଖୁନୁ କଷି।
ବଡ଼ ଯେତେବେଳେ ହେଲେ ପିଜୁଳି, ଲେମ୍ବୁ, ଲଙ୍କା ସବୁ ଦବ ହେଲା। ତ ଗାଁର ମାହୋଲ ଏମିତି, କିନ୍ତୁ ଏବେ ଆଉ ଗାଁର ମାହୋଲ ନା ବଡ଼ ବୋଉ। ଯାହାହେଲେ ଆମ ସବଳଙ୍ଗଟା ସବଳଙ୍ଗ ନୁହଁ ବଡ଼ ବୋଉ, ଯେତେ ଯେଠି ଘର କଲେ ବି।
ଭୋଜି ଭାତ ସବୁ ଅଧିକ ମାଛ।
ସେ ଗାଁରେ ଅଧିକ। ହଁ।
ସବୁ ଅଧିକ।
ହଉ।
ନାହା ଚାଲୁଥିବ।
ନାହା ଚାଲୁଥିବ, ବନ୍ୟା ଆଇଥିବ।
ବନ୍ୟା।
ସେ ଗାଁ ମଜା କୋଉଠି ନାହିଁ। ଏଠି ଯେତେ କୋଠା ବାଡ଼ି ହେଲେ କ'ଣ ହବ, ସେ ଖୁସି ଏଠି ନାହିଁ।
ବିରି, ମୁଗ, କୋଳଥ, ଧାନ।
ହଁ, ସେତେବେଳେ ଆମମାନଙ୍କର ଯୋଉ ଦୁଷ୍ଟାମି।
ସବୁ।
କ'ଣ କରିବା, ଏବେ ତ ବୋହୂମାନେ ସବୁ ଆସିଲେଣି, ତମମାନେ ଇଆଡ଼େ, ଆମେମାନେ କୁଆଡ଼େ।